ଅତିରିକ୍ତ ନୂତନ ଶ୍ରେଣୀ ଗୃହ ଓ ଇ ପାଠାଗାର ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଦ୍ୱାରା ଉଦ୍ଘାଟିତ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଲିଙ୍ଗି ପଞ୍ଚାୟତରେ ନୂତନ ଅତିରିକ୍ତ ଶ୍ରେଣୀ ଗୃହ ଓ ଇ ପାଠାଗାର ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହ ନିମନ୍ତେ 5 ଲକ୍ଷ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଇ ପାଠାଗାର ନିମନ୍ତେ 5 ଲକ୍ଷ ବ୍ୟୟରେ ନିର୍ମାଣ କରାଯାଇଛି। ଉଦ୍ଘାଟନ କରି ବ୍ଲକ ଅଧ୍ୟକ୍ଷା ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ କହିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି, ଭାରପ୍ରାପ୍ତ ବିଡିଓ ଜୟଶ୍ରୀ ନାୟକ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ବିପୁଲିଙ୍ଗି ସରପଞ୍ଚ ହିନା ସେଠୀ, ନାୟବ ସରପଞ୍ଚ ବୀରଭଦ୍ର ପାଣିଗ୍ରାହୀ, ୱାର୍ଡ ମେମ୍ବର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସୁକାନ୍ତ ନାହକ, ଜେ ଘନଶ୍ୟାମ ପାତ୍ର, ସମାଜସେବୀ ଯୁବ ନେତା ସୁରେଶ ଦାସ, ବୈରାଗୀ ସାହୁ, ଲକ୍ଷ୍ମଣ ସେଠୀ, କାମରାଜୁ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ଟି ନରସିଂହ ରେଡ୍ଡି, ପୂର୍ବତନ ସମିତି ସଭ୍ୟ ଜୟଦେବ ଲେଙ୍କା, ଲିଙ୍ଗରାଜ ପାଣିଗ୍ରାହୀ, ଭିକାରୀ ଚୌଧୁରୀ, ଚମାଖଣ୍ଡି ସରପଞ୍ଚ ମନୋଜ ରେଡ୍ଡି, କଣମଣା ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ମହାନାଦପୁର ସରପଞ୍ଚ ରବୀନ୍ଦ୍ର ରାଉଳ, କାଳିଆ ନାହକ, ଶମ୍ଭୁନାଥ ସ୍ୱାଇଁ, ରାମଚନ୍ଦ୍ର ରେଡ୍ଡି, ତ୍ରିନାଥ ରେଡ୍ଡି, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ଲୋକେ ଉପସ୍ଥିତ ଥିଲେ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, IGP news.